ନମସ୍କାର, ମୁଁ ପୀତାମ୍ବର କିର୍ସାନୀ, ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ମହାମହିମ ରାଜ୍ୟପାଳ ଆମ ରାଜପୁଟ ପଞ୍ଚାୟତ ଠାରେ ମିଲେଟ୍ ମିଶନ ପ୍ରୋସେସିଂ ୟୁନିଟ୍ ଆସିଥିଲେ ଏବଂ ସମସ୍ତ ପଞ୍ଚାୟତବାସୀଙ୍କୁ ଏବଂ ଏଠାରେ କାମ କରୁଥିବା ମହିଳାମାନଙ୍କୁ ବହୁତ ଉତ୍ସାହ ଆନନ୍ଦ ଦେଲେ। କେମିତିକା ଆଗକୁ ଆହୁରି ଅଧିକରୁ ଅଧିକ ଏଇ ଆମ ରାଜପୁଟର ପ୍ରଡ଼କ୍ସନ୍ ଯାହା ହେବ, ରାଜ୍ୟ ସ୍ତରରେ ମଧ୍ୟ ସେଠା କେମିତି ବ୍ୟବସାୟ ପାଇଁ ଯିବ, ସେଥିପ୍ରତି ଦୃଷ୍ଟି ଦେବି ବୋଲି କହିଛନ୍ତି। ତେଣୁକରି ମୁଁ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ରାଜପୁଟ ପଞ୍ଚାୟତ ଏକ ଐତିହାସିକ ଦିନ ଆଜି। ମହାମହିମ ରାଜ୍ୟପାଳ ରଘୁବର ଦାସ ମହୋଦୟ ରାଜପୁଟ ପଞ୍ଚାୟତ ଅତ୍ୟାଧୁନିକ ମାଣ୍ଡିଆ ପ୍ରୋସେସିଂ ୟୁନିଟ୍ ଗସ୍ତ କରିଛନ୍ତି। ଏଠାରେ ନାଚ ଗୀତ ଢେମସା ମାଧ୍ୟମରେ ସ୍ୱାଗତ କରାଯାଇଛି ଏବଂ
सेवन करते थे। आज भी आप सुदूर गांव, ग्रामीण क्षेत्र में जाइए तो मोटे अनाज के लोग अभी भी कुछ कुछ गांव में सेवन करते हैं।
ସମସ୍ତ ପଞ୍ଚାୟତବାସୀଙ୍କୁ ଅଧିକରୁ ଅଧିକ କେମିତି ସୁଚାରୁ ରୂପେ ଏଠାରେ ତିଆରି କରାଯିବ ଏବଂ ରାଜ୍ୟ ସ୍ତରରେ ଏହାର ଚାହିଦା, ଏହାର ବ୍ୟବସାୟ ସୁବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
लेकिन दुनिया बदलने के साथ
ୟା ପରେ ପରେ ରାଜପୁଟ ପଞ୍ଚାୟତ ଅନ୍ତର୍ଗତ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ସେଠାରେ ରାଜ୍ୟପାଳ ମହୋଦୟ ଯାଇଛନ୍ତି ଏବଂ ଚାଷୀ ଭାଇ ଭଉଣୀମାନଙ୍କ ସହ ସାକ୍ଷାତ କରିଛନ୍ତି ଏବଂ ଚାଷ କେମିତି ଜୈବିକ ପଦ୍ଧତିରେ କରାଯିବ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ରାସାୟନିକ ସାର ପରିତ୍ୟାଗ କରିବା, ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ନିବେଦନ କରିଛନ୍ତି। ଏଠାରେ ବହୁତ ଆଡ଼ମ୍ବର ସହ ଶହ ଶହ ସଂଖ୍ୟାରେ ଲୋକ ବାଦ୍ୟଯନ୍ତ୍ର ତାଳେ ତାଳେ ସ୍ୱାଗତ କରିଥିଲେ। ତାଙ୍କ ସହିତ ଥିଲେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅଖତର ଅବଦଲ ଏବଂ SP sir. ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ରାଜପୁଟ ପଞ୍ଚାୟତ ପାଇଁ ଏକ ଗର୍ବର କଥା। ରହିଲି, ନମସ୍କାର।